ଜିଲ୍ଲାପାଳ, ଦେବଗଡ଼ ଏସ୍ପି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନର। ନନ୍ କ୍ୟାଡର ଅଫିସରଙ୍କ ବଦଳି ପାଇଁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗ, ଗୁଜରାଟ ଏବଂ ପଞ୍ଜାବର କେତେକ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମଧ୍ୟ ବଦଳି ପାଇଁ ନେଇ ଆସିଲା ନିର୍ଦ୍ଦେଶ। ନିର୍ବାଚନ ପାଇଁ ରଣନୀତି। ଆଜି ନବୀନ ନିବାସରେ 3 ଲୋକସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ସଭାପତି। ଏପଟେ କଂଗ୍ରେସ ଶିବିର ବି ଚଳଚଞ୍ଚଳ। ପୋଷାକ ପରିଧାନକୁ ନେଇ ଭିସୁଟ୍ରେ କଡ଼ା ନିୟମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ଡ୍ରେସ୍ ପିନ୍ଧିବା ମନା। ପାରମ୍ପରିକ ପୋଷାକ ପିନ୍ଧିବାକୁ କୁଳପତି ନୋଟିସ୍ ଜାରି କଲେ। ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଉଠାଇ ନେଲା ଭିଜିଲାନ୍ସ। 20 ଲକ୍ଷ ଏନ୍ପିଏସ୍ ଟଙ୍କା ହଡପ ଅଭିଯୋଗରେ ବିଇଓ ରସାନନ୍ଦ କର ଗିରଫ। ଅଭିଯୁକ୍ତ ବିଇଓଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। 2 ଦିନ ଲଗାତାର ବର୍ଷା ପରେ ଆଜିଠୁ ବଦଳିବ ପାଗ। 24 ତାରିଖ ଭିତରେ 8ରୁ 10 ଡିଗ୍ରୀ ବଢ଼ିପାରେ ପାରଦ। ସେପଟେ ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ, ଚିନ୍ତାରେ ଚାଷୀ।